ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି ଆମର ଓଡ଼ିଶାର ସୁପରଷ୍ଟାର, ଆମ ଓଡ଼ିଶାର ଜଣେ ଜଣାଶୁଣା ଆକ୍ଟର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର ସବ୍ୟସାଚୀ ମିଶ୍ରଙ୍କ ଜୀବନୀ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଯାଉଛି। ତାଙ୍କର ଘର କେଉଁ ଜାଗାରେ ଅଛି, ତାଙ୍କର କେତୋଟି କାର୍ ଅଛି, କେତୋଟି ବାଇକ୍ ଅଛି, ତାଙ୍କର ସମ୍ପତ୍ତି କେତେ, ତାଙ୍କର ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି, ସେମାନେ କ'ଣ କ'ଣ କରନ୍ତି, ସେସବୁ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। ସେଥିପାଇଁ ଆପଣ ସମସ୍ତେ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ। ଏବଂ ଯଦି ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ଟେ କରନ୍ତୁ। ଏବଂ ଆପଣ ସମସ୍ତଙ୍କୁ ସବ୍ୟସାଚୀ ଭାଇ କେମିତି ଲାଗନ୍ତି, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ସବ୍ୟସାଚୀ ମିଶ୍ର ସେ ଅକ୍ଟୋବର 6, 1984 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବୁର୍ଲା, ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆପଣ ସମସ୍ତେ ସବ୍ୟସାଚୀ ମିଶ୍ର ଭାଇଙ୍କୁ ସମସ୍ତେ ଓଡ଼ିଆ ମୁଭିରେ ଦେଖିଥିବେ, କିନ୍ତୁ ସେ ଓଡ଼ିଆ, ତେଲୁଗୁ, ମରାଠୀ, ତାମିଲ ଏବଂ ବଙ୍ଗାଳୀ ମୁଭି ମଧ୍ୟ ସେ କରିଛନ୍ତି। ତାଙ୍କ ବାପାଙ୍କ ନାମ ହେଉଛି ସୁରେନ୍ଦ୍ର ପ୍ରସାଦ ମିଶ୍ର ଏବଂ ତାଙ୍କ ବାପା ଜଣେ IAS officer. ତାଙ୍କ ମାଆଙ୍କ ନାମ ହେଉଛି ସୁଷମା ମିଶ୍ର। ତାଙ୍କ ମା ହେଉଛନ୍ତି ଜଣେ ଲିରିସିଷ୍ଟ, ମାନେ ସେ ଗୀତ ଲେଖନ୍ତି ଏବଂ ସେ ବହୁତ ଗପ ମଧ୍ୟ ଲେଖିଛନ୍ତି, ବହୁତ କବିତା ମଧ୍ୟ ସେ ଲେଖିଛନ୍ତି। ତାଙ୍କ ବାପା IAS officer ହେବା ପୂର୍ବରୁ ସେ ଏୟାରଫୋର୍ସରେ କାମ କରୁଥିଲେ। ତାଙ୍କ ଜଣେ ଭାଇ ମଧ୍ୟ ଅଛନ୍ତି। ତାଙ୍କ ଭାଇଙ୍କ ନାମ ହେଉଛି ସୌମ୍ୟକାନ୍ତ ମିଶ୍ର। ସେ ହେଉଛନ୍ତି ଜଣେ ଟେଲିକମ୍ ଇଞ୍ଜିନିୟର। ସେ ବିଟେକ୍ ସରିବା ପରେ ଟେଲିକମ୍ ଇଞ୍ଜିନିୟର ହୋଇଛନ୍ତି। ସବ୍ୟସାଚୀ ମିଶ୍ର ଆକ୍ଟିଂ କ୍ୟାରିୟରକୁ ଆସିବା ପୂର୍ବରୁ ସେ ଇନଫୋସିସ୍ ନାମକ ଏକ କମ୍ପାନୀରେ ମଧ୍ୟ ସେ କାମ କରୁଥିଲେ। ତାପରେ ପ୍ରଥମ ଥର ପାଇଁ ସେ ଦୂରଦର୍ଶନ ଟିଭିରେ ପ୍ରସାରିତ ହେଉଥିବା ଗୋଟିଏ ଶୋ, ଯେଉଁ ଶୋର ନାମଟି ହେଉଛି ରଙ୍ଗରଙ୍ଗ, ସେଇ ଶୋରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ତାପରେ ସେ ବହୁତ ଆଲବମ୍ ଗୁଡ଼ିକ ମଧ୍ୟ କରିଛନ୍ତି। ସେ ଓଡ଼ିଆ, ସମ୍ବଲପୁରୀ, ପଞ୍ଜାବୀ, ଭୋଜପୁରୀ, ଛତିଶଗଡ଼ି ଏବଂ ଅନେକ ଅନେକ ଆଲବମ୍ ଭିଡ଼ିଓ ମଧ୍ୟ ସେ କରିଛନ୍ତି। ସେ 300ରୁ ବି ଅଧିକ ଆଲବମ୍ରେ ଅଭିନୟ କରିଥିବାର ସୂଚନା ମିଳିଛି। ତାପରେ ସେ ପ୍ରଥମ ଥର ପାଇଁ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ତାଙ୍କର ପ୍ରଥମ ଫିଲ୍ମଟି ରିଲିଜ୍ ହୋଇଥିଲା, ଯେଉଁ ଫିଲ୍ମର ନାଁଟି ଥିଲା ପାଗଳ ପ୍ରେମୀ ଏବଂ ସେଇ ମୁଭିଟି ସେଇ ଟାଇମ୍ରେ ବହୁତ ବ୍ଲକବଷ୍ଟର ମଧ୍ୟ ହୋଇଥିଲା। ପାଗଳ ପ୍ରେମୀ ମୁଭିଟି 2007 ମସିହାରେ ରିଲିଜ୍ ହୋଇଥିଲା। ତାପରେ ସେ ଅନେକ ବହୁତ ବଡ଼ ବଡ଼ ମୁଭି ମଧ୍ୟ କରିଛନ୍ତି ଏବଂ ଅନେକ ସୁପରହିଟ୍ ମୁଭି ଗୁଡ଼ିକ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଯେମିତି ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୁଁ ଏକା ତୁମର ଏବଂ ଅନେକ ଅନେକ ହିଟ୍ ମୁଭି ଗୁଡ଼ିକ ଦେଇଛନ୍ତି। ତାପରେ ପିଲାଟି ବିଗିଡ଼ିଗଲା ମୁଭିଟି ବହୁତ ବ୍ଲକବଷ୍ଟର ହୋଇଥିଲା ଏବଂ ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ସବୁଠାରୁ ଅଧିକ ହୋଇଥିଲା, ଯେଉଁ ମୁଭିଟିକି 2015ରେ ରିଲିଜ୍ ହୋଇଥିଲା ଏବଂ ସେଇ ମୁଭିଟିକୁ ଡାଇରେକ୍ଟ କରିଥିଲେ ବସନ୍ତ ସାହୁ। ତାପରେ ସେ ଧୀରେ ଧୀରେ ତାଙ୍କର ସଫଳତାର ପାହାଚକୁ ସେ ବଢ଼ିବାକୁ ଲାଗିଲେ। ତାପରେ ସେ ହେଲା ମୋତେ ପ୍ରେମ ଜର। ତାପରେ ସେ ଅନେକ ବେଙ୍ଗଲୀ ଏବଂ ତେଲୁଗୁ ମୁଭି ମଧ୍ୟ ସେ କରିଛନ୍ତି। ବର୍ତ୍ତମାନ ସବ୍ୟସାଚୀ ମିଶ୍ରଙ୍କୁ ହେଉଛି 37 ବର୍ଷ। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ସେ ଦୁଇଟି ବିବାହ କରିଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀଙ୍କ ନାମ ହେଉଛି ସୀମା ମିଶ୍ର, ଯିଏକି ଜଣେ ଲେକ୍ଚର ଥିଲେ। ସେ ସୀମା ମିଶ୍ରଙ୍କୁ 2008 ମସିହାରେ ବିବାହ କରିଥିଲେ ଏବଂ 2015 ମସିହାରେ ତାଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ତାପରେ ସେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଥିଲେ, ଯାହାକି 2021 ମାର୍ଚ୍ଚ 1 ତାରିଖ ଦିନ ତାଙ୍କର ବିବାହ ହୋଇଥିଲା। ସେ ସମ୍ବଲପୁର ବୁର୍ଲାରେ ଜନ୍ମ ହୋଇଥିଲେ ମଧ୍ୟ ସେ ସବୁବେଳେ ଭୁବନେଶ୍ୱରରେ ରୁହନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଜୀବନଯାପନ କରୁଛନ୍ତି। ଭୁବନେଶ୍ୱରରେ ତାଙ୍କର ବହୁତ ବଡ଼ ଘର ମଧ୍ୟ ଅଛି ଏବଂ BMW, Mercedes ଭଳି କାର୍ ମଧ୍ୟ ଅଛି। ସବ୍ୟସାଚୀ ଭାଇଙ୍କ ବାଇକ୍ କଲେକ୍ସନର କଥା ଯଦି କହିବି, ସବ୍ୟସାଚୀ ଭାଇଙ୍କ ପାଖରେ ଗୋଟିଏ ବୁଲେଟ୍ ମଧ୍ୟ ଅଛି, ଗୋଟିଏ ଆପାଚି ମଧ୍ୟ ଅଛି ଏବଂ ତାଙ୍କ ପାଖରେ ହାର୍ଲି ଡେଭିଡ୍ ନାମକ ଦୁଇଟି ବାଇକ୍ ମଧ୍ୟ ଅଛି, ଯେଉଁ ବାଇକ୍ଟିକି ବହୁତ ମହଙ୍ଗା। ଗୋଟେ ବାଇକ୍ର ଦାମ ହେଉଛି 12 ଲକ୍ଷ ଟଙ୍କା ଏବଂ ଆଉ ଗୋଟେ ବାଇକ୍ର ଦାମ ହେଉଛି 25 ଲକ୍ଷ ଟଙ୍କା। ତାଙ୍କୁ ନର୍ମାଲ ଲାଇଫ୍ ବହୁତ ପସନ୍ଦ ଲାଗେ ଏବଂ ତାଙ୍କ ସିମ୍ପ୍ଲିସିଟି ଏବଂ ହେଲ୍ପିଂ ନେଚର ପାଇଁ ତାଙ୍କୁ ବହୁତ ଲୋକ ଜାଣନ୍ତି। ଆକ୍ଟିଂ କ୍ଷେତ୍ରରେ ତ ସେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ସେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, କୋରୋନା ଟାଇମ୍ରେ ସେ ବହୁତ ଲୋକଙ୍କୁ ବହୁତ ଜାଗାରୁ ଆଣିଥିଲେ ଏବଂ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥିଲେ ଏବଂ ଚିକିତ୍ସା ମଧ୍ୟ କରାଇଥିଲେ।
ତାଙ୍କର ଗୋଟିଏ ଏନଜିଓ ମଧ୍ୟ ଅଛି। ସେ ଏନଜିଓରେ ସେ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ସେ ଏନଜିଓକୁ ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ୱାଇଫ୍ ଅର୍ଚ୍ଚିତା ସାହୁ ଦୁଇ ଜଣ ମ୍ୟାନେଜ୍ କରନ୍ତି। ଏବଂ ତାଙ୍କର ଯଦି ଇନକମ୍ ସୋର୍ସର କଥା କହିବି, ସେ ତ ମୁଭି ବନାନ୍ତି, ମୁଭିରେ ବହୁତ ବହୁତ ଟଙ୍କା ମଧ୍ୟ କମାନ୍ତି। ଏବଂ ତାଙ୍କ ମେନ୍ ଇନକମ୍ ସୋର୍ସ ହେଉଛି ସେ ବ୍ରାଣ୍ଡ ପ୍ରମୋସନ୍ କରନ୍ତି। ସେ ବହୁତ ପ୍ରମୋସନ୍ କରନ୍ତି, ଅନେକ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ସେଇଠାରୁ ତାଙ୍କୁ ବହୁତ କୋଟି କୋଟି ଟଙ୍କା ମିଳିଥାଏ ଏବଂ ସେ ଖୁସିରେ ବର୍ତ୍ତମାନ ତାଙ୍କ ଜୀବନଯାପନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସବ୍ୟସାଚୀ ମିଶ୍ରଙ୍କ କିଛିଟା ଅଜଣା କଥା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିଦେବେ ଏବଂ ଯଦି ଆପଣ ସମସ୍ତେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।